ତ ଏମିତି କିଛି ସବୁ ଭଲ ଥିଲା, କିନ୍ତୁ ଇଣ୍ଟରଭାଲ ପରେ ଏତେ ଭଲ ଲାଗିଲାନି, ଟିକେ ବୋର୍ ଲାଗିଲା।
ଭଲ ଲାଗିଲା?
ହଁ, ଫାର୍ଷ୍ଟ ଫାର୍ଷ୍ଟ ଭଲ ଥିଲା।
କୋଉ ପାର୍ଟଟା ଅଧିକ, ମାନେ କ'ଣ ପାଇଁ ଭଲ ଲାଗିଲା?
ଟିକେ ଲେନ୍ଦି ହେଇଥିଲା।
ଓକେ, ତ ଭୂତ ଦେଖି ଡରିଲ ନା ଡରିଲନି?
ଡର କ'ଣଟା ଲାଗିବ, ବାସ୍ ସେଇ ଥ୍ରିଲର ଆଉ ବାବୁସାନର କ୍ରେଜ୍ ପାଇଁ।
ବୁଟୁ ଭୂତ ଦେଖିଲ, ଆଁ କଣ୍ଟା କାଢ଼ିଲ, ଭଲ ଲାଗିଲା?
ହଁ, ଭଲ ତ ଲାଗିଲା ଓଭରଅଲ୍।
ବାବୁଶାନ୍ ଙ୍କୁ ଭୂତ ବେଶରେ ଦେଖିକି ଡର ଲାଗିଲାନି?
ନା।
ଦେଖିଲେନି?
ନା।
ତାହେଲେ କମି ରହିଗଲା କୋଉଠି ଆଉ ଟିକେ ଭୂତ ଦେଖେଇବାରେ?
ହଁ, ଟିକେ ଏ ଯୋଉ ମେଣ୍ଟେନ୍ କରିଥିଲେ, ସେକେଣ୍ଡ ହାଫ୍ ବେଳକୁ ଟିକେ ମେଣ୍ଟେନ୍ କରିଥିଲେ ଭଲ ହେଇଥାନ୍ତା।
ଆଗରୁ ଅର୍ଚ୍ଚିତା ବାବୁଶାନଙ୍କର ମୁଭି ଦେଖିଛ?
ଆଜ୍ଞା?
ୟା ପୂର୍ବରୁ ଅର୍ଚ୍ଚିତା ବାବୁଶାନଙ୍କର କୋଉ ଫିଲ୍ମ ଦେଖିଛ?
ନା।
10ରୁ କେତେ ମାର୍କ ଦବ?
10ରୁ 7.5।
ଆଉ କଣ ହେଇଥିଲେ ବେଶୀ ଭଲ ଲାଗିଥାନ୍ତା, ଡର ବନେଇଥାନ୍ତା ଅଧିକ?
ଥ୍ରିଲରଟା ଆଉ ଟିକେ ମେଣ୍ଟେନ୍ କରିଥିଲେ ହେଇଥାନ୍ତା।
ଭାବିକି ଆସିଥିଲ ଏ ଫିଲ୍ମଟା କେମିତି କ'ଣ ହେଇଥିବ ବୋଲି?
ଟିକେ ୟାର ଯେତିକି ଭାବିଥିଲି ସେତିକି ଏତେ ହରର ନଥିଲା।
ଓକେ।
କାହାର ଜାଣିପାରିଲେ?
ହଁ, ଜାଣିପାରିଲି।
ଆଉ ଡର କେତେ ଲାଗିଲା?
ବୋଉ ବୁଟୁ ଭୂତ ସିଜନ୍ 2 ପାଇଁ ଅପେକ୍ଷା ରହିଲା, କାହିଁକି ଏବେ ଷ୍ଟୋରି ଅଧାରେ ଅଛି ନା, ସୋ ସିଜନ୍ 2 ପାଇଁ ଅପେକ୍ଷା ରହିଲା। ବହୁତ ବଢ଼ିଆ ଲାଗିଲା ମୁଭି, ବହୁତ ଭଲ ଲାଗିଲା, ସଙ୍ଗ ବି ବହୁତ ଭଲ ଲାଗିଲା। ସୋ ଓଭରଅଲ୍ ସମସ୍ତେ ଜାଣିଛନ୍ତି ମୁଭି ବହୁତ ଭଲ ଲାଗିବ ଆଗକୁ ଦର୍ଶକମାନଙ୍କୁ ବି, ଆଉ ମୁଭି ବହୁତ କମର୍ସିଆଲି ବି ବହୁତ ସକ୍ସେସଫୁଲ୍ ହେବ।
ଅର୍ଚ୍ଚିତା ବାବୁଶାନଙ୍କୁ ଦେଖିଲେ ଅନେକ ଦିନ ପରେ ପୁଣି ବଡ଼ ପର୍ଦ୍ଦାରେ।
ହଁ, ବହୁତ ଭଲ ଲାଗିଲା। ଆପଣମାନେ ଜାଣିଛନ୍ତି, ତାଙ୍କୁ ତ ଆମେ ଦେଖି ଆସୁଛୁ, ତାଙ୍କ ଯୋଡ଼ି ପୁରା ପରଫେକ୍ଟ, ତ ବହୁତ ବଢ଼ିଆ ଲାଗିଲା। Thank.
ବହୁତ ସୁପର ହିଟ୍। ବହୁତ ଭୟ ତ ଅଛି, କିନ୍ତୁ ବହୁତ ମଜା, ବହୁତ ମସ୍ତ ହେଇଛି।
ଭାଇ, ଅଲଗା ହରର ମୁଭି ଆଉ ଓଡ଼ିଆ ହରର ମୁଭି କିଛି ଫରକ ଦେଖିପାରିଲେ?
ହଁ, ଆମେ ଏଇଟା ବହୁତ ଫରକ ଅଛି।
ଆଉ କଣ କହିବେ ଲୋକମାନଙ୍କୁ ଭୂତ ସିନେମା?
ମୁଁ କ'ଣ କହୁଛି, ଆସନ୍ତୁ, ଆସି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ସୁପର ହିଟ୍ ହେଇଛି।
ଆଉ ଅନେକ ଦିନ ପରେ ପୁଣି ଆଉ ଥରେ ଯୋଡ଼ି ଫେରିଲେ ବାବୁଶାନ ଆଉ ଅର୍ଚ୍ଚିତା, କେମିତି ଲାଗିଲା?
ଏଥର ନୂଆ ଗେଟଅପ୍ରେ ହିଁ ଆସିଛନ୍ତି, ବହୁତ ବଢ଼ିଆ ହେଇଛି।
ଦେଖିବ କୋଉ ରତ୍ନାବଳୀର ମୋତେ ବହୁତ ଭଲ ଲାଗିଲା, ଆଉ ବାବୁଶାନଙ୍କର ସାର୍ ଭଲ ଲାଗିଲା। ସମସ୍ତେ ଦେଖିବାକୁ ଆସନ୍ତୁ, ଏତିକି ମୁଁ କହୁଛି, ଆଉ କ'ଣ କହିବି? ନା, ମୋତେ ଡର ଲାଗିନି, କାହିଁ ମିଛରେ।
ସିନେମା ଦେଖି ଆସିବା ପୂର୍ବରୁ?
ହଁ, ଟ୍ରେଲର ଦେଖିଥିଲି, ମୋତେ ଲାଗିଥିଲା ଭୟ ଲାଗିବ ବୋଲି।
କାହାର ଜାଣିପାରିଲେ?
କ'ଣ କହିଲେ?
କଣ୍ଟା କାହାର ଜାଣିପାରିଲେ?
ହଁ, କଣ୍ଟା ଜାଣିପାରିଲି କାହାର, ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ଆମ ବାବୁଶାନ୍ ଭାଇର ଜବରଦସ୍ତ ମୁଭି ହେଇଛି। ଆଉ ଗୋଟେ ଭଲ ଆମର ଭାଇର କ'ଣ ଏଟା ଡାଇଲଗ୍ଟା ଯେତେବେଳେ କହିବା ପାଇଁ ଭାଇ କହୁଥିଲେ, ମୁଁ ଆଉ ଥରେ କହୁଛି ଶୁଣ। ବୋଉ ବୁଟୁ ମୁଁ ତ ବୁଟ, ହଁ, ତା ଡାଇଲଗ୍ ହେଉଛି, ବୋଉ ମୁଁ ତ ବୁଟୁ, ମୁଁ କ'ଣ ଏଟା, ହଁ, ମୋତେ ଡାକିବୁନି, ମୁଁ ତ ବୁଟୁ ପା। ଏଇଟା ଭାଇ ମାଇଣ୍ଡ ବ୍ଲୋଇଂ ହେଇଛି ଏଇ ଯୋଉ ଡାଇଲଗ୍ଟା ଭାଇର। ଭାଇ, ରଜ ପୁରା ପାରେଇଯିବ, ଫିଲ୍ମ ଜବରଦସ୍ତ ହବ ବାବୁଶାନ୍ ଭାଇର। ମୁଁ he is the last of the star of mine heart. ଡର ଭାଇ, ଅଲଗା ରେଟ୍ରେ ମୁଭି ହେଇଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭାଇ ଟୋଟାଲ ମୁଭି ଜଳିବ। କିଏ ଆମ ବାବୁଶାନ୍ ଭାଇ? ବାବୁଶାନ୍ ଭାଇ ହସୁଥିଲା, ଏଇ ଯୋଉ ସେ ଡାକୁଥିଲା ନି, ଖିକ୍ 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 ମାରିକି ହସୁନଥିଲା, ଖିକ୍ ଖିକ୍ ମାରିକି ହସୁଥିଲା। ଆଉ ଗୋଟେ ହଁ, ସେ ଯୋଉ ଅମରି ଯେ ହେଇଥିଲା, ତାର ସବୁଠୁ ବେଷ୍ଟ ପାର୍ଟ ଲାଗିଲା ଯୋଉ ଝିଅ ସହିତ ତାର ଇଣ୍ଟରାକ୍ସନ୍ ଥିଲା, ଝିଅ ସହିତ ଅଲଗା ରେଟ୍ରେ ତାର ଥିଲା। କିନ୍ତୁ ସମାଜକୁ ଗୋଟେ ନୋଟିସ୍ ଦେବା କଥା, ସମସ୍ତେ ଦେବା କଥା ଇନଫର୍ମେସନ୍ କି ବାପା ଗୋଟେ ଝିଅର କେମିତି ମାରି ଦେଉଛି ଯାଇକି। ଏଇଟା ଅତି ମୂର୍ଖ ପ୍ରଜାତି ଲୋକମାନଙ୍କର। ଏଇଟା ଗୋଟେ ଭାଇ ବହୁତ ଭଲ ନୋଟିସ୍ ଦେଇଛି, ଆଗ କାଳରେ କ'ଣ ଥିଲା, ଏବେ କ'ଣ ଚେଞ୍ଜ ହେଇଛି। Thank you ଭାଇ।
ହଉଛି କ'ଣ ହଉଛି, ଆପଣଙ୍କୁ 3 ଘଣ୍ଟା ପୁରା ବାନ୍ଧିକି ରଖିବ, ବଟ୍ କାହାଣୀ ସେମିତି କିଛି ବୁଝିପାରିବନି। ବଟ୍ ଅଭିନୟ ଯୋଉ ବାବୁଶାନ୍ ସାର୍ କରିଛନ୍ତି, ଓଫ, ଚମତ୍କାର, ବ୍ୟୁଟିଫୁଲ, ୱାଣ୍ଡରଫୁଲ, କେରକେରା।
ଭାଇ, ଭୂତ କିଏ ଜାଣିପାରିଲେ?
ଭୂତ ମୁଁ ଜାଣିପାରିଲି, ଆପଣମାନେ ବି ଓଡ଼ିଶାବାସୀ ବି ଜାଣିବା ଦରକାର।
କଣ୍ଟାଟା କାହାର?
କଣ୍ଟାଟା ଆକ୍ଚୁଆଲି ଜଣା ପଡ଼ିଲାନି। କଣ୍ଟା ଜାଣିବାକୁ ହେଲେ ଆପଣ ଦେଖିବାକୁ ପଡ଼ିବ ବୋଉ ବୁଟୁ ଭୂତ।
ଭାଇ, ଆଉ ଟିକେ, ଅନେକ ଦିନ ପରେ ପୁଣି ଫେରିଲେ ଅର୍ଚ୍ଚିତା ଆଉ ବାବୁଶାନଙ୍କ ଯୋଡ଼ି କେମିତି ଲାଗିଲା?
ନାଇଁ, ଯୋଡ଼ି କାଷ୍ଟିଂ ବଢ଼ିଆ ହେଇଛି। ସିନେମାର ହିରୋ ହିରୋଇନ୍ ବଢ଼ିଆ। ମୁଁ ସିନେମା ଲାଇନ୍ ଲୋକ, ମୁଁ ବି ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ସିନେମାରେ, ସିନେମା ଫିଲ୍ଡରୁ ମୁଁ ବି ବିଲଙ୍ଗ କରେ। ବଟ୍ ଷ୍ଟୋରି ଆପଣ କ'ଣ ହେଇଛି ଭିତରେ ଜାଣିପାରିବେନି, ବଟ୍ ବାବୁଶାନ୍ ସାର୍ଙ୍କର ଅଭିନୟ ଆପଣଙ୍କୁ ଚମତ୍କାର, ଆପଣଙ୍କୁ ମାନେ ପ୍ରଥମରୁ ଲାଷ୍ଟ ଯାଏଁ ଆକର୍ଷଣ କରି ରଖିବ। 10ରୁ ଦେଇଦେବି 11।